अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା କୁହ ଶିଖା, ରେଖା କିନ୍ତୁ ଆଜି ବହୁତ ଟେଷ୍ଟି ଖାଇବା ବନେଇଥିଲେ।
ତମକୁ ତ ଖାଲି ରେଖାର ପ୍ରଶଂସା କରିବାର ଅଛି ନା?
କାଇଁ, ପ୍ରଶଂସା କରିନଥାନ୍ତି କି? ବାଇ ଦ ୱେ, ତମେ ଏତେ ରିଆକ୍ଟ କାହିଁ କରୁଛ? ଗୋଟେ ସେକେଣ୍ଡ ଶିଖା, ଭୁଲି ଯାଉନି ଯେ ଆମ ଦୁଇ ଜଣଙ୍କର ବାହାଘର ଗୋଟେ ମିଛ ବାହାଘର, ଫେକ୍ ମ୍ୟାରେଜ କରିଛେ ଆମେ। ବାସ୍, ମୁଁ ତ କେବଳ ରେଖାଙ୍କୁ ଭଲ ପାଏ ଆଉ ସାରା ଜୀବନ ମୁଁ କେବଳ ତାଙ୍କରି ହାତ ରନ୍ଧା ଖାଇବାକୁ ଚାହେଁ।
ଆଦର୍ଶ, ଆଉ ମୁଁ ଯୋଉ ଏପଟେ ଏତେ ଭଲ ପ୍ଲାନ୍ଟା କରିଥିଲି ସେଟା ଖରାପ ହେଇଗଲା, ତା ବିଷୟରେ କିଛି ଭାବିଛ ନା ନାଇଁ?
ଶିଖା, ତମେ ଏଇ ଯୋଉ ସବୁ ଛୋଟ ପିଲାଙ୍କ ଭଳିଆ ଛୋଟ ମୋଟ ପ୍ଲାନ୍ କରୁନ, ସେ ସବୁ ପ୍ଲାନ୍ ଭାଗ୍ୟ ଭାଇ ଉପରେ କୌଣସି ବି ଇମ୍ପାକ୍ଟ ପକେଇବନି। ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ହେଲେ ନା, ତମେ କିଛି ଗୋଟେ ବଡ଼ ପ୍ଲାନ୍ ଭାବ, କିଛି ଗୋଟେ ବଡ଼ ପ୍ଲାନ୍ କର, ଯେମିତି ରେଖାଙ୍କ ସମ୍ମାନଟା ଭାଗ୍ୟ ଭାଇ ଆଗରେ ସବୁଦିନ ପାଇଁ ତଳେ ପଡ଼ିଯିବ। ବୁଝିପାରିଲ?
ଭାଗ୍ୟ, ତମ ସୁଟିଂ ଭଲରେ ହେଲା? ଶୁଣ, ତମେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ତମେ କ'ଣ ଆଜି ଦ୍ୱିପହରେ ଘରକୁ ଖାଇବା ପାଇଁ ଆସିପାରିବ କି? ଆଜି ବାହାଘର ପରେ ମୁଁ ପ୍ରଥମ ଥର ପାଇଁ ଘରେ ରୋଷେଇ କରିବାକୁ ଯାଉଛି।
ନାଇଁ, ମୋତେ ଭୋକ ନାହିଁ। ହଁ, ଏମିତିରେ ଦିନ ସାରା କାମ କରି କରି ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ଯାଉଛି ରୁମ୍ରେ ଟିକେ ରେଷ୍ଟ ନେବି।
ଯେତେ ଯାହା କଲେ ବି ନା ରେଖା ଭାଗ୍ୟଙ୍କୁ ପିଛା ହିଁ ଛାଡୁନି।
ଜେଜେ କହିଥିଲେ ପରା, ଏ ଲଢ଼େଇ ମୋର, ଆଉ ଏ ଲଢ଼େଇକୁ ମୋତେ ନିଜେ ଲଢ଼ିବାକୁ ହବ। ସେଥିପାଇଁ ମନରେ ଦୁଃଖ ଆଉ ଆଖିରେ ଲୁହ ନ ରଖିକି ସବୁ ପରିସ୍ଥିତିକୁ ସାହସର ସହ ସାମ୍ନା କରିବାକୁ ହବ। ଭାଗ୍ୟ ଖାଇବେନି ବୋଲି କହିଲେ କ'ଣ ହେଲା, ମୁଁ ତାଙ୍କ ପାଇଁ ନିହାତି ଖାଇବା ନେଇକି ଯିବି।
ରେଖା, ତୁ ଭାଗ୍ୟଙ୍କ ପାଇଁ ଖାଇବା ନେଇକି ଗଲେ କ'ଣ ହବ? ତତେ କ'ଣ ଲାଗୁଛି, ସେ କ'ଣ ତୋ କଥା ମାନି ଖାଇବା ପାଇଁ ରାଜି ହେବେ?
ରାଜି ହେବେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା ତ କରିବି ନା, କାଳେ ରାଜି ହେଇଯିବେ। ମୁଁ ଆସୁଛି।
ଭାଗ୍ୟ ଯଦି ରାଜି ଏସବୁ ଖାଇବେ ତାହେଲେ ତାଙ୍କୁ ବି ରେଖାର ହାତ ରନ୍ଧା ପସନ୍ଦ ଆସିବ। ଆଉ ତାପରେ ତାଙ୍କ ମନରେ ରେଖା ପାଇଁ ଦରଦ ନହେଲେ ଭଲ ପାଇବା ପୁଣି ଥରେ ଆସିଯାଇପାରେ, ଯୋଉଟାକି ମୁଁ କେବେ ବି ହେବାକୁ ଦେବିନି। ନା, ମୋତେ ଭାଗ୍ୟଙ୍କୁ ଅଟକେଇବା ପାଇଁ ନା କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ଭାଗ୍ୟ, ଭାଗ୍ୟ, ପ୍ଲିଜ୍ ଟିକେ ଖାଇଦିଅ।
ଆଉ କେତେ ଥର କହିବି ମୋତେ ଭୋକ ନାହିଁ ବୋଲି? ତମେ ମୋତେ ବାରମ୍ବାର ବାଧ୍ୟ କାହିଁକି କରୁଛ?
ଭାଗ୍ୟ, ତମେ ମୋ ରାଗକୁ ଖାଇବା ଉପରେ କାହିଁ ସୁଝୁଛ? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ସେଇଥିପାଇଁ ତମେ ଏ ଖାଇବା ଖାଉନ। ତମେ ଗୋଟେ କାମ କର, ଏ ଖାଇବା ମୁଁ ବନେଇଛି ବୋଲି ମନରୁ ଏ କଥାକୁ କାଢ଼ିଦିଅ। ବାସ୍ ପେଟରେ ଭୋକ ଅଛି ବୋଲି ଭାବିକି ଆକୁ ଖାଇଦିଅ।
ତମେ ଦୟାକରି ମୋ ପିଛା ଛାଡ଼ିବ କି? ଆଉ କେତେ ଥର କହିବି ମୋତେ ଭୋକ ନାହିଁ ବୋଲି?
ମୋତେ ଯଦି ଭୋକ ଲାଗିବ ମୁଁ ନିଜେ ବାଡ଼ିକି ଖାଇଦେବି। ତମେ ପ୍ଲିଜ୍ ଏଠୁ ଯାଅ।
ରୁହ ଭାଉଜ, ତମେ କୁଆଡ଼େ ବି ଯିବନି।
ନାଇଁ ଶୁଭ୍ରା, ତମେ ପ୍ଲିଜ୍ କିଛି ବି କୁହନି। ଶୁଭ୍ରା,
ମୁଁ ଜାଣିଛି ଆଜି ରେଖା ଭାଉଜ ରୋଷେଇ କରିଛନ୍ତି ବୋଲି ତୁ କିଛି ବି ଖାଇବାକୁ ଚାହୁଁନୁ, କିନ୍ତୁ ତୁ ଏକଥା ଜାଣିନୁ ଯେ ସିଏ ବି ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। କାରଣ ତୁ ନ ଖାଇବା ଯାଏ ସେ ବି କିଛି ଖାଇବେନି। ଆଉ ହଁ, ଏଇ କଥା ମୁଁ ଯେମିତି କାହାକୁ ନ କୁହେ ସେ ମୋତେ ବାରମ୍ବାର ମନା କରିଥିଲେ। ଭାଇ, ଏବେ ତୁ ନିଜେ କହ, ଆଜିକାଲିକା ଯୁଗରେ କୋଉ ଝିଅ ଏମିତି ପୁରୁଣା ଚିନ୍ତାଧାରା ରଖିକି ଘର ସଂସାର କରୁଛି? ଆରେ କୋଉ ଝିଅ କହୁଛି କି ତାଙ୍କ ସ୍ୱାମୀ ନ ଖାଇଲା ଯାଏ ସେ ବି ଖାଇବେନି? ଭାଉଜ, ଭୁଲ ହଉଛି ତମର। ଆରେ ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, କିନ୍ତୁ ତମେ ଆଜି ବି ସେ ପୁରୁଣା କଥା ସବୁ ମାନିକି ଚଳୁଛ। ଆରେ ତମେ ମାନେ ଏତେ ଭଲ ବ୍ୟବହାର କରୁଛ ବୋଲି ତମ ସ୍ୱାମୀ ମାନେ ତମକୁ ଇମ୍ପୋର୍ଟାନ୍ସ ଦବା କଥା ଭୁଲି ଯାଉଛନ୍ତି। ସତରେ ତମଠୁ ଅଧିକ ବୋକି ଝିଅ ନା ମୁଁ କୋଉଠି ବି ଦେଖିନି।
ଶୁଭ୍ରା, ତୁ ଟିକେ ଚୁପ୍ ରହିବୁ କି? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ଭାଇ, ଏବେ ଏଥିରୁ ଜଣା ପଡ଼ିଗଲା ଯେ ରେଖା ଭାଉଜଙ୍କ ପାଇଁ ତୋ ମନରେ ଏବେ ବି ସମ୍ମାନ ଅଛି।
ଯାହା କୁହ ଶିଖା, ରେଖା କିନ୍ତୁ ଆଜି ବହୁତ ଟେଷ୍ଟି ଖାଇବା ବନେଇଥିଲେ।
ତମକୁ ତ ଖାଲି ରେଖାର ପ୍ରଶଂସା କରିବାର ଅଛି ନା?
କାଇଁ ପ୍ରଶଂସା କରିନଥାନ୍ତି କି? ବାଇ ଦ we, ତମେ ଏତେ ରିଆକ୍ଟ କାହିଁ କରୁଛ? ଗୋଟେ ସେକେଣ୍ଡ ଶିଖା, ଭୁଲି ଯାଉନି ଯେ ଆମ ଦୁଇ ଜଣଙ୍କର ବାହାଘର ଗୋଟେ ମିଛ ବାହାଘର, ଫେକ୍ ମ୍ୟାରେଜ କରିଛେ ଆମେ। ବାସ୍, ମୁଁ ତ କେବଳ ରେଖାଙ୍କୁ ଭଲ ପାଏ, ଆଉ ସାରା ଜୀବନ ମୁଁ କେବଳ ତାଙ୍କରି ହାତ ରନ୍ଧା ଖାଇବାକୁ ଚାହେଁ।
ଆଦର୍ଶ, ଆଉ ମୁଁ ଯୋଉ ଏପଟେ ଏତେ ଭଲ ପ୍ଲାନ୍ଟା କରିଥିଲି ସେଟା ଖରାପ ହେଇଗଲା, ତା ବିଷୟରେ କିଛି ଭାବିଛ ନା ନାଇଁ?
ଶିଖା, ତମେ ଏଇ ଯୋଉ ସବୁ ଛୋଟ ପିଲାଙ୍କ ଭଳିଆ ଛୋଟ ମୋଟ ପ୍ଲାନ୍ କରୁନ, ସେସବୁ ପ୍ଲାନ୍ ଭାଗ୍ୟ ଭାଇ ଉପରେ କୌଣସି ବି ଇମ୍ପାକ୍ଟ ପକେଇବନି। ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ହେଲେ ନା ତମେ କିଛି ଗୋଟେ ବଡ଼ ପ୍ଲାନ୍ ଭାବ, କିଛି ଗୋଟେ ବଡ଼ ପ୍ଲାନ୍ କର, ଯେମିତି ରେଖାଙ୍କ ସମ୍ମାନଟା ଭାଗ୍ୟ ଭାଇ ଆଗରେ ସବୁଦିନ ପାଇଁ ତଳେ ପଡ଼ିଯିବ। ବୁଝିପାରିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।